ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଶିଙ୍ଗରାଜକଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ପୂର୍ବରୁ ଏହି ଗ୍ରାମର ଗ୍ରାମବାସୀ ଶିକ୍ଷକ ଅଭାବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହି ବିଦ୍ୟାଳୟରେ 138 ଜଣ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ହୋଇପାରୁନାହିଁ ଏବଂ 3 ଜଣ ଶିକ୍ଷକ ଥିବାବେଳେ ଗତ 2 ଦିନ ପୂର୍ବେ ଏହି ବିଦ୍ୟାଳୟରୁ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ବଦଳି କରାଯିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏବଂ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଥିଲେ, ଯାହାଫଳରେ ବିଦ୍ୟାଳୟ କୁନି କୁନି ଛାତ୍ରଛାତ୍ରୀ ବିଦ୍ୟାଳୟ ବାହାରେ ଖରାରେ ବସିଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରାଯିବ ନାହିଁ, ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପଡ଼ି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶିଙ୍ଗରାଜକଣ୍ଡା ବିଦ୍ୟାଳୟରେ ତାଲା ପକାଇବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏଥିରେ 138ଟି ପିଲା ଆମର ଝିଅ ପୁଅ ପାଠ ପଢ଼ନ୍ତି। ଏଥିମଧ୍ୟରୁ 3 ଜଣ ସାର୍ ଥିଲେ। ଆମେ 3 ଜଣ ସାର୍ ଥିଲେ, ଏଥିରୁ ଜଣେ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆମେ ସେ ଟ୍ରାନ୍ସଫର୍ କଥା ଶୁଣିକି ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ନୋଟିସଟା ଦରଖାସ୍ତ ଦେଇଥିଲୁ। ତଥାପି କିଛି ହେଲା ନାହିଁ। କାଲି ନାଇଁ ପରଦିନ ସାର୍ଙ୍କର ଟ୍ରାନ୍ସଫର୍ ହେଇଛି, ତାଙ୍କୁ ଜଏନ୍ କରିଛନ୍ତି। ସେଇଠୁ 138ଟି ପିଲାମାନଙ୍କ ମଧ୍ୟରୁ 2 ଜଣ ଟିଚର୍ କ'ଣ କରିବେ ସାର୍? 138ଟି ପିଲାମାନଙ୍କୁ ମ୍ୟାକ୍ସିମମ୍ 3ରୁ 4 ଜଣ ଟିଚର୍ ଦରକାର। ସେଥିରେ 138ଟି ପିଲାମାନଙ୍କୁ ଜଣକୁ ସେଥିରେ ହେଉଛନ୍ତି ଜଣେ ହେଡ଼ମାଷ୍ଟର, ତା ସହିତ ଜଣେ ହେଉଛନ୍ତି ସାର୍ ହେଡ଼ମାଷ୍ଟର। ତାଙ୍କ ସେ ହେଡ଼ମାଷ୍ଟର ଅଫିସ୍, ତାଙ୍କ ଅଫିସରେ ବସିବେ ନା ପିଲାମାନେ କେତେବେଳେ ପଢ଼ାଇବେ ସାର୍? ଆଉ ପ୍ରଥମରୁ ଅଷ୍ଟମ ଯାଏଁ ଏଥିରେ ଅଛି ସାର୍। ଏଥିରେ ଜଣେ ସାର୍ କ'ଣ କରିପାରିବେ ଯେ ଆହୁରି ସେ ଯେଉଁ ଟ୍ରାନ୍ସଫର୍ କରାଯାଇଛି ସେ ସାଇନ୍ସ ସାର୍ଙ୍କୁ, ତାଙ୍କୁ ମଧ୍ୟ ଫେରସ୍ତ କରିଦିଅନ୍ତୁ। ତା ସହିତ ଆଉ ଜଣେ ମଧ୍ୟ ସାର୍ଙ୍କୁ ଏଠି ଆଣିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆମକୁ 2 ଜଣ ଟିଚର୍ ଏଠି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଗାଁ ପିଲାମାନଙ୍କୁ ଛାଡ଼ିବୁ ନାହିଁ ସ୍କୁଲକୁ ବା ତାଲାକୁ ବି ଖୋଲିବୁ ନାହିଁ।
ମୋ ନାଁ ସୁରେଶ ମାଡ଼ି। ଆଉ ଆମର ବିଦ୍ୟାଳୟକୁ ଟିଚର୍ ମାନେ 3 ଜଣ ଥିଲେ। ଆମର ପିଲାମାନେ 138ଟା ପିଲା ଅଛି। ଆଉ ଜଣେ ଟିଚର୍କୁ ଏଠୁ ଟ୍ରାନ୍ସଫର୍ କରାଯାଇଛି। ହେଲେ ଏତେ ପିଲାଙ୍କୁ ସେ 2 ଜଣ ଟିଚର୍ କ'ଣ ପାଠ ପଢ଼ାଇବେ? ଆଉ 4ରୁ 5ଟା ଟିଚର୍ ଆମକୁ ଦରକାର ସ୍କୁଲରେ। ସେଥିପାଇଁ ଆମେ ତାଲା ପକାଇଛୁ। ଟିଚର୍ 2 ଜଣ କ'ଣ ଏତେ ପିଲାକୁ କ'ଣ ପାଠ ପଢ଼ାଇବେ? ଆଗରେ ଜଣା ହେଇଥିଲା, କଲେକ୍ଟରକୁ ଲେଖିକି ଦିଆହେଇଥିଲା ଦରଖାସ୍ତ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ, ଆଉ ଗୋଟେ 2ଟା ଟିଚର୍ ଦରକାର ଗାଁକୁ।